ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ ଏବଂ ସେୟାର କରିବେ। ରାତି ପାହିଲେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ଜିନିଷ କିଣିବା ପାଇଁ ଯାଆନ୍ତୁ କିମ୍ବା ଯେକୌଣସି ଖାଦ୍ୟ ଖାଇବାକୁ ଯାଆନ୍ତୁ, ସେଥିରେ ମିଲାବଟ ନିଶ୍ଚିତ ରହୁଛି। ପନିପରିବାଠୁ ଆରମ୍ଭ କରି, ଡାଲି ଚାଉଳଠୁ ଆରମ୍ଭ କରି, ତେଲ ଲୁଣଠୁ ଆରମ୍ଭ କରି ସଂସାରରେ ଆପଣ ଯାହା ଦେଖୁଛନ୍ତି ସବୁଥିରେ କେମିକାଲ ଏବଂ ପଏଜନ୍ ମିଶା। ରାତି ପାଇଲେ ଆମେ ବିଷ ଡାଇରେକ୍ଟ ଖାଉଛନ୍ତି, ଇନଡାଇରେକ୍ଟଲି ଖାଉଛନ୍ତି, ଡାଇରେକ୍ଟ ଖାଉନାହାନ୍ତି, ଇନଡାଇରେକ୍ଟଲି ଖାଉଛନ୍ତି। ଆପଣ ଚାଉଳଠୁ ଆରମ୍ଭ କରି ଦେଖନ୍ତୁ, ସବୁଥିରେ ବର୍ତ୍ତମାନ ଅପମିଶ୍ରଣ। କ'ଣ ଖାଇବେ, କ'ଣ ଖାଇବେ ଆପଣ, କେତେ ଦିନ ବଞ୍ଚିବେ? କଳିଯୁଗର ମାନବଙ୍କର ଆୟୁଷ ସେଥିପାଇଁ 50-60 ବର୍ଷ, ସବୁ ଗ୍ୟାରେଣ୍ଟି ବି କିଛି ନାହିଁ। ଆପଣ ଦେଖିବେ 20-30 ବର୍ଷ ଭିତରେ ପ୍ରାୟ ଅଧିକାଂଶଙ୍କର ଦେଖିବା ଭିତରେ ଛୋଟ ଛୋଟ ପିଲାଙ୍କର ଚୁଟି ପାଚି ହେଉଛି, ପେଟ ଗରମ, ଚାରିଆଡ଼େ ଆପଣଙ୍କର ଦେଖିବେ ବର୍ତ୍ତମାନ ଗ୍ୟାଷ୍ଟ୍ରିକ୍ ରୋଗଙ୍କ ସବୁଆଡ଼େ ଗ୍ୟାଷ୍ଟ୍ରିକ୍ ରୋଗ। ଯେଉଁଠି ଦେଖିବ ପେଟ ଖରାପ, ଅସୁବିଧା ହେଇଛି, ଅମୁକ ହେଇଛି, ତମୁକ ହେଇଛି, ଏଇସବୁ ପ୍ରକାର ଚାଲିଛି। ଘରେ ଘରେ ବର୍ତ୍ତମାନ ସବୁ ହସ୍ପିଟାଲ ଖୋଲା ଚାଲିଛି। ଆପଣ ଦେଖିବେ ଆଗକୁ ଆହୁରି କିଛି ଆପଣ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିବ। ଏ ପିଢ଼ି ଯିବେ, ସେ ପିଢ଼ି ଯିବେ, ଆଉ ଆପଣ 2-3 ପିଢ଼ି ଦେଖିବେ ତା ଆଉ ଲୋକଙ୍କର ଆଉ ସେମାନଙ୍କର ଅବସ୍ଥା କିଛି ଆଉ ନଥିବ। ବିଜ୍ଞାନ ଯେତେ ଆଗଉଛି ମଣିଷ ସେତେ ଖତରନାକ ହେଉଛି। ଆପଣ ଦେଖନ୍ତୁ, ଗୋଟେ ନିରୀହ ଛେଳି ହେଉ କି ଗାଈ ହେଉ, ସେ ରାତି ପାଇଲେ ପତ୍ର ଖାଉ, ସେ ଜାଣିନି ଯେ ମୋ ପେଟ ପୁରିବ, ମୁଁ ପତ୍ର ଖାଇଲେ ପେଟ ପୁରିବ। ସେ ଜାଣିନି ଯେ ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ରହୁଛି। ସେ ପ୍ରକୃତିକୁ ସମ୍ପୂର୍ଣ୍ଣ ଭାବରେ ମାନୁଛି ଏବଂ ସେ ପତ୍ରରେ ଦୁନିଆରେ ଯାହା ସବୁ ଦେଖୁଛନ୍ତି ବର୍ତ୍ତମାନ ଶୁଦ୍ଧ ଜଡ଼ିବୁଟି, ଆପଣଙ୍କର ବେଲ ଗଛ ଦେଖନ୍ତୁ, ଲିମ୍ବ ଗଛ ଦେଖନ୍ତୁ, ଯାହା ଯେକୌଣସି ଗଛ ଦେଖନ୍ତୁ, ସେଇଥିରେ ଭରପୁର ରହୁଛି ଆମର କ'ଣ ପ୍ରଚୁର ପରିମାଣରେ ଦେଶୀ ଜଡ଼ିବୁଟି ପ୍ରଚୁର ପରିମାଣରେ ସେଥିରେ ରହୁଛି। ଆପଣଙ୍କର ଅରିଜିନାଲ୍ ଜୈବିକ ଉପରେ ରହୁଛି, ଯେଉଁଟାକି ଆମେ ତାକୁ ଖାଉନାହାନ୍ତି। ଆମେ କ'ଣ ଖାଉଛନ୍ତି? ରାତି ପାଇଲେ ଆମେ ମନୁଷ୍ୟକୃତ ଜିନିଷ ଖାଉଛନ୍ତି। ଏ ରାତି ପାଇଲେ ଆପଣ ଯିବା ଆଗରୁ ତେଲ ଛଣା, ବରା, ପିଆଜି ଏସବୁ ଖାଇବା, ପେଟ ଭର୍ତ୍ତି କରିବା। ସେଗୁଡ଼ାକ ଖାଇଲା ଫଳରେ ଯେ ଆମର କ'ଣ ଅବସ୍ଥା ହେବ ସେଇଟା ଆମେ ଜାଣିନାହାନ୍ତି। ପେଟ ଭିତରେ ନାଡ଼ ଗୁଡ଼େଇ ହେଇକି ରହିଛି, ଗୋଟେ ପାକସ୍ଥଳୀ ତା ଭିତରେ ରହିଛି, ମାଂସ ଗୁଡ଼େଇ ହେଇଛି, ଆମେ ଜାଣୁନାହାନ୍ତି। ତା ଭିତରେ ଗୋଟେ ପଥରକୁ ଆମେ ଭିତରକୁ ନେଉଛନ୍ତି, ଗୋଟେ ବିଷ ଖାଉଛନ୍ତି, ସେଇଟା କେତେ ଦିନ କେତେ ଦୂର ପର୍ଯ୍ୟନ୍ତ ସେଇଟା ଆମ ଇଏରେ ରହିବ, ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଏବଂ ଏବେ ବି ସମୟ ଅଛି, ଆପଣ ପ୍ରତ୍ୟେକ ଦିନ ସକାଳେ 2ଟି ବେଲପତ୍ର, 3ଟି ତୁଳସୀ ପତ୍ର, 3ଟି, ସାମାନ୍ୟ ଜିରା ଟିକେ, ହଳଦୀ ଟିକେ, କଞ୍ଚା ହଳଦୀ, ଜୁଆଣି, ପାନମଧୁରୀ, ଏଇସବୁ ପ୍ରକାର ଜିନିଷକୁ ଆପଣ ପ୍ରତ୍ୟେକ ଦିନ ଯଦି ଚୋବାଇ ଖାଉଛନ୍ତି ଆଉ ଗୋଟେ ଗ୍ଲାସ୍ ବାସି ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍, କନଷ୍ଟିପେସନ୍ ଏଇଟା ସବୁ ନିଶ୍ଚିତ ଭାବରେ ଦୂର ହେବ। ଅନେକ ରୋଗ ବି ସମସ୍ୟା ଦୂର ହେଇଯିବ ଆପଣ ଯଦି ପ୍ରାକୃତିକ ଜଡ଼ିବୁଟିରୁ ଏଇସବୁ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ଖାଉଛନ୍ତି କିମ୍ବା କାଢ଼ା କରିକି ପିଉଛନ୍ତି କିମ୍ବା ଖାଲି ଖାଉଛନ୍ତି। ତେଣୁ ମୋର ଓଡ଼ିଶାବାସୀଙ୍କୁ ଏବଂ ଭାଇମାନଙ୍କୁ, ମୋର ପ୍ରିୟ ବନ୍ଧୁମାନଙ୍କୁ ଅନୁରୋଧ, ମୁଁ ଜଣେ ସମାଜସେବୀ ଏବଂ ବୈଦ୍ୟ ହିସାବରେ ଆପଣମାନଙ୍କୁ ସଚେତନ କରାଉଛି। ଏ ଭିଡ଼ିଓଟି ନିଶ୍ଚିତ ଦେଖି ଆପଣମାନେ ନିଶ୍ଚିତ ଭାବରେ ସଚେତନ ରହିବେ। ଆପଣ ନିଜେ ସଚେତନ ରହିବେ, ଭଲ ରହିବେ। ଯଦି ଆପଣ କାହା କଥା ନ ମାନିବେ ଏବଂ ଭାବିବେ ଇଏ କ'ଣ ଗୋଟେ ଗପୁଛି, ୟା କଥା ମୁଁ ଶୁଣିବି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଆପଣ ପାଳନ କରିବେ ତାହେଲେ ଆପଣଙ୍କର ବହୁତ ଭଲ ହେବ। ମୁଁ ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।